ଚ୍ୟାନେଲକୁ। ତ ଲେଡି ଏଠିକା ତ ଦେଖିବା, ଆଜି ବର୍ତ୍ତମାନ ଟିକେ ମାର୍କେଟ ଯିବା। ଆଜି ବାର ଅଛି, ମାର୍କେଟରେ ଦେଖିବା କେମିତି କ'ଣ ଆମିଷ ଚିକେନ୍ ଆଣିବା କି ମାଛ ଆଣିବା। ବାବା ବାହାରିଲାଣି ଯିବ ବୋଲିକି। କ'ଣ କରିବା ବାବା? ତମେ ଟିକେ ପାଠ ପଢ଼। ଆମିଷ ହେଲେ
ପାଠ ପଢି।
ମାଛ ମାର୍କେଟ ବାବା ଭଲ ନାହିଁ, ବୁଝିଲ ନା? ନୁଙ୍ଗୁରା ମୁଙ୍ଗୁରା ହେଇଥିବ, ତେଣୁ ଛୋଟ ପିଲା ସେଠି ଯାଆନ୍ତି। ତୋ ପାଇଁ କ'ଣ ଗୋଟେ ଦହିବରା ନେଇ ଆସିବି, ଖାଇଦେବୁ ଆଉ ହେଲା। ହଉ, ତ ଆମେ ଆସିଲୁ, ଆପଣମାନେ ଫଲୋ କରନ୍ତୁ। ଏ ମୁଣ୍ଡରେ ତେଲ ମାରୁନୁ ତ। ହଁ, ତୁ ମାରିପାରିବୁନି, ମୁଁ ମାରିଦେଉଛି। ରହ ରହ, ତେଲ କାଇଁ ଆଣ? ଓ ଶାଗଲା ଇଜ୍ କୃପା। ଚାଲ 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 ଚାଲ। ହଁ, ଆଉ ତୁ ଡାବ ପିଇବୁ ନା ଖାଇବୁ? ଏଠିକି ଆଣିବ। ଏଇ ଭାଇ ବାଛିଛି ଠିକ। ଭଲ ମାଛ କ'ଣ ଅଛି? ହଁ, ଭାଇ, ତୁ ଚିଙ୍ଗୁଡ଼ି ନେଲା ଆଉ। ଓ ଭାଇ, ଏ ଚିଙ୍ଗୁଡ଼ି ନେଇଥାନ୍ତି, ସେ ତା ଦେଖିଲା ବେଳକୁ ଛୋଟିଆ ଛୋଟିଆ ଗୁଡ଼ାକ। ଏଇଟା ନଗେଇବୁ ନା? ସେ ତାର କହିଲା ଭିଡ଼ିଓ ବନେଇବା ଆଜି। ନାଇଁ ନାଇଁ, ତ
ତାକୁ ଦେଖା, ତାକୁ ଦେଖା। ଦେଖ ତ, ମୋ ପୁଅ ଭିଡ଼ିଓ କରୁଛି। ଏଇ ଫିରିକା କେତେ ଲେଖା?
ଚାଚା, ଇଏ ବଡ଼ ବଡ଼ ସବୁ ଟିକେ ଦେଖିଦଉ ଗୋଟେ ସମୁଦ୍ର। ଏଇଟା ଖରାପ ହେଇଛି, ଖରାପ ହେଇଛି ଚିଙ୍ଗୁଡ଼ି।
କିଛି ଖରାପ ନାହିଁ, କିଛି ଖରାପ ନାହିଁ।
ଆଉ ଅଲଗା ମାଛ କିଛି ନାହିଁ?
ବାବା, ଏଇଟା କି ମାଛ?
ପାମ୍ପଲେଟ୍ ନେବୁ ନା? ବଡ଼ ନୁହେଁ, ଏଇଟା ପାମ୍ପଲେଟ୍, ଛୋଟ ପାମ୍ପଲେଟ୍।
ଆଉ ଗୋଟେ ଛୋଟିଆ ପକେଇଦେବୁ।
ଏଇଟା ସମୁଦ୍ର।
ଏଇଟା ସମୁଦ୍ରରୁ ଧରା ହେଇକି ଆଇଛି। ଏଠି ତାହେଲେ ବାବା।
ଏଇଟା।
ଭାଇ, ଦାଦାକୁ ମାଗ। ଏଇଠି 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 ଦାଦା ଏଇଠି ଅଛି। ଆଗକୁ ଗଳି ଯା ଭିତରକୁ। ଦେଖ, କଞ୍ଚା ଲଙ୍କା ଦିଅ, ମାଗୁନୁ। ହେଇବା ଦୋକାନୀ, ମାଗୁନୁ, ଜେଜେ ହବ। ଦେନି କଞ୍ଚା ଲଙ୍କା ଶହେ ଦେନି ଦାଦା। ହେଲା, ବୁଝିଲୁ? ଅମ୍ବିକା ସୁଇଟ୍ ନହେଲେ ଆମର ଏଟା କ'ଣ ଲେଖା ହେଲା, ସାବିତ୍ରୀ ନା କ'ଣ, ଶିବାନୀ, ଶିବାନୀ ସୁଇଟ୍ରେ ଖାଇଦେବା ହେଲା। ବିନା ପିଆଜ ରସୁଣ, ବଢ଼ିଆ। ଏଇଠି ଆମେ ଖାଇବା, ବୁଝିଲ? ଏଇ ଦୋକାନରେ ଖାଇବା ନା। ଦିଅ, ଖାଇଦିଅ, ମୋର ଆସିବ ସ୍ପେଶାଲ ଲଙ୍କା ଦିଅ। ରେଡ଼ି ନା? ବର୍ତ୍ତମାନ ପାଇଁ କଢ଼ା ବସିଲା, ମାଛ ରେଡ଼ି, ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍, ଯେଉଁଟାକି ଓଡ଼ିଆରେ ଫିରିକା ମାଛ କୁହାଯାଏ। ଆରମ୍ଭ ହେବ, ଚାଲ ରଖିବା। ଆମ୍ବେ ରହିଲେନି, ଆଗେ ରହିଲେନି।
ହଳଦୀ, ଲଙ୍କାଗୁଣ୍ଡ, ଗୁଣ୍ଡ, ଲୁଣ ଏଡ଼୍ ହେଲା। ତା ସହିତ ଟିକେ ପାଣି ଜଳି ଆସିଲାଣି, ପାଣି ଟିକେ ଏଡ଼୍ କରିଦେବା। ତାପରେ ଆମେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଟମାଟୋ ସିଝିଗଲାଣି, ଟମାଟୋକୁ ତା ସହିତ ମିକ୍ସ କରାଯିବ। ଟମାଟୋ ଆମର ପନିରଟା ବହୁତ ଦୂରରେ ଅଛି, ତେଣୁକରି ଟମାଟୋ କାଟି ହେଇପାରିଲା ନାହିଁ। ବର୍ତ୍ତମାନ ମସଲାଟା ଭଲସେ ହେଇ ଆସିଲାଣି। ତାକୁ ଆମର ଉଷୁଣିଆରେ ତାକୁ ପୁରା ପ୍ଲେନ୍ କରାହେବ। ବର୍ତ୍ତମାନ ଗୋଟେ ପାଣି ଦିଅ। କରାହେବ ଭଲ ଭାବରେ। ମସଲାଟା ମିକ୍ସ ହେଲା ପରେ ଆମେ ତାକୁ ଚିଙ୍ଗୁଡ଼ି ଆଳୁ ଛାଡ଼ିକି ତାପରେ ରେଡ଼ି ହେଇଯିବ ଆମ ତରକାରୀ। ପ୍ରଭୁ ନାରାୟଣ ନାରାୟଣ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତ୍ୟ ସମୟ। ପୁରା ଲଙ୍କା ପ୍ରବଳ ଦେଇଛି ମୋତେ ପ୍ରବଳ। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା
ବର୍ତ୍ତମାନ
ନେକ୍ସଟ ଏଟା କ'ଣ ଖଟା ପକେଇଦେଲି? ଖଟା ଦିଆ ମାଛଟା ଷ୍ଟାର୍ଟ ହେଲା। ବହୁତ ଲେଟ୍ ହେଇଗଲାଣି, ତେଣୁ ମୌସୁମୀ ଅତରାସା ରାନ୍ଧୁଛି। ମୁଁ ଯାଉଛି ଗାଧେଇକି ଆସେ। ତାପରେ ମାଛଟା ରେଡ଼ି ହେଇଗଲାଣି, ବର୍ତ୍ତମାନ ଆମେ ଖାଇତେ ବସିଯିବା। ଚିନିଟା ଦେବ ନା ଚିନି ଦେବନି? ନା, ପକେଇ ନାହିଁ। ମୁଁ ପକେଇଦେବି କି?